ଦୀର୍ଘଦିନର ବ୍ୟବଧାନ ପରେ 5ଟି ସଚିବ ଭି.କେ. ପାଣ୍ଡିଆନ ନିଜ ଧର୍ମପତ୍ନୀଙ୍କ ସହ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ତେବେ ପୂର୍ବରୁ ସେ ପ୍ରତି ଶନିବାର ଶ୍ରୀମନ୍ଦିରକୁ ଆସି ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଶେଷଥର ପାଇଁ ରଥଯାତ୍ରାରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା ବେଳେ ଆଜି ମଧ୍ୟ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ସହ ଆସି ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଭିତରକାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାଲକ୍ଷ୍ମୀ, ବିମଳା, କାନପତା ହନୁମାନ ଆଦି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ପତିତପାବନଙ୍କୁ ଦର୍ଶନ କରିବା ସମୟରେ ତାଙ୍କୁ ମହାପ୍ରଭୁଙ୍କ କରପଲ୍ଲବ ପ୍ରଦାନ କରାଯାଇଥିଲା। ତେବେ ଦର୍ଶନ ସାରି ଫେରିବା ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି। ଏଥିସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି। ସେପଟେ ମନ୍ଦିର ଉତ୍ତର ପୂର୍ବ କୋଣରେ ବାହାରେ ବସି ପିଣ୍ଡଦାନ କରୁଥିବା ପୁରୋହିତ ସମାଜ 5ଟି ସେକ୍ରେଟାରୀଙ୍କୁ ଭେଟି ନିଜର ସୁବିଧା ଅସୁବିଧା ଜଣାଇଛନ୍ତି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗାଡ଼ିକୁ ଯିବା ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଲାଗି ଲୁଗାକୁ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ 5ଟି ସଚିବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।